Hello guys, welcome to my channel. ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ନେଇ ଆସିଛି କାଉନସିଲ୍ ଅଫ୍ ମିନିଷ୍ଟର୍ସ। ତ ଆପଣଙ୍କର ଏଇଟା ଓଡ଼ିଶା ଷ୍ଟେଟ୍ ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଆପଣ ଭଲ ଭାବରେ ଦେଖିଦିଅନ୍ତୁ ଏଇ ଯେଉଁ କୋଶ୍ଚିନ୍ସ ଗୁଡ଼ା, ଆପଣଙ୍କ ଆକୁ ବେସ୍ କରିକି ବହୁତ ସାରା କୋଶ୍ଚିନ୍, ଯେଉଁଥିରେ କି ଆପଣ କରେଣ୍ଟ ଆଫେୟାର୍ସ ଉପରେ, ମାନେ କରେଣ୍ଟ ଆଫେୟାର୍ସରେ ଆପଣଙ୍କର ହିଁ ଆସିବ। ତ ଆପଣ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି କିଛି SSC ପାଇଁ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତାହେଲେ ଆମେ ଦେଖିବା ଚିଫ୍ ମିନିଷ୍ଟର କିଏ। ଆପଣ ଭଲ ଭାବରେ ଜାଣିଥିବେ, ନବୀନ ପଟ୍ଟନାୟକ। ତ ସେ ଆମର କ'ଣ ଅଛନ୍ତି? Home, General Administration and Public Grievance and any other department ମାନେ ସ୍ପେସିଫାଏ, ଯେଉଁଟା ଆମର ସ୍ପେସିଫିକାଲି not assigned. Cabinet minister କିଏ ଅଛନ୍ତି ନା ଶ୍ରୀ ନିରଞ୍ଜନ ପୂଜାରୀ। ମିନିଷ୍ଟର ସେ କାହାର ଅଛନ୍ତି ନା ଫାଇନାନ୍ସ ଆଣ୍ଡ ଏକ୍ସାଇଜ୍। ଦେନ୍ ଥ୍ରୀରେ ଆସିବ ଆମର ଶ୍ରୀ ବିକ୍ରମ କେଶରୀ ଅରୁଖା, Minister Forest and Environment, Parliamentary Affairs ଯିଏ ରହିଛନ୍ତି। ଫୋର୍ରେ ଆମର ଆସିବ ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଯିଏ ଆମର କ'ଣ ଅଛନ୍ତି ନା ମିନିଷ୍ଟର ଷ୍ଟିଲ୍ ଆଣ୍ଡ ମାଇନ୍ସ ୱାର୍କସରେ। ଫାଇଭରେ ଆପଣଙ୍କର ଆସିବ ଶ୍ରୀ ରାନେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏକି ଆମର ରଣେନ୍ଦ୍ର ବି ଆପଣ କହିପାରିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, Minister Food Supplies and Consumer Welfare କର୍ପୋରେସନରେ ଯିଏ ରହୁଛନ୍ତି। ସିକ୍ସରେ ଆସିବ ଶ୍ରୀ ପଦ୍ମନାଭ ବେହେରା, ଯିଏ Minister Planning and Convergence, Commerce and ଟ୍ରାନ୍ସପୋର୍ଟରେ ଆସିବେ। ସେଭେନ୍ଥରେ ଆସିବ ଶ୍ରୀ ପ୍ରତାପ ଜେନା, Minister Panchayati Raj and Drinking Water, Law, Housing and Urban Development. ଏଇଟରେ ଆସିବ ଶ୍ରୀ ଅରୁଣ କୁମାର ସାହୁ, Minister Agriculture and Farmers Empowerment, Fisheries and Animal Resources Development, Higher ଏଜୁକେସନରେ ବି ସେ ଆସିଯିବେ। ନାଇନ୍ରେ ଆସିବ ଶ୍ରୀ ସୁଦାମ ମାର୍ଣ୍ଡି, ଯିଏକି ଆମର ଆସିବ କ'ଣ ନା Minister Revenue and Disaster Management. 10ରେ ଆସିବ ଶ୍ରୀ ସୁଶାନ୍ତ ସିଂ, ଯିଏକି Minister Rural Development, Labour and Employees State Insurance. 11ରେ ଆସିଯିବ ଶ୍ରୀ ନବକିଶୋର ଦାସ, ଯିଏକି ଆମର ଅଛନ୍ତି Minister Health and Family Welfare. 12ରେ ଆସିଯିବ ଶ୍ରୀମତୀ ଟୁକୁନି ସାହୁ, ଯିଏକି Minister Women and Child Development and Mission ଶକ୍ତିରେ ଯିଏ ଅଛନ୍ତି। Then Minister of States Independent Charge ଯିଏକି ଅଛନ୍ତି ଶ୍ରୀ ଜଗନ୍ନାଥ ସାରକା, ମିନିଷ୍ଟର ଅଫ୍ ଷ୍ଟେଟ୍ ଯେଉଁଟାକି ଆମର ST SC Development, Minorities and Backward Classes Welfare. 14ରେ ଆସିବ ଶ୍ରୀ ଦିବ୍ୟଶଙ୍କର ମିଶ୍ର, ମିନିଷ୍ଟର ଅଫ୍ ଷ୍ଟେଟ୍, ଯିଏ ଆସିବ Energy, Industries, Micro, Small and Medium Enterprises. 15ରେ ଆସିବ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, Minister of State Science and Technology, Public Enterprises, Social Security and Empowerment of Persons with Disability. 16ରେ ଆସିଯିବ ଶ୍ରୀ ସମୀର ରଞ୍ଜନ ଦାସ, ଯିଏକି ଆମର ମିନିଷ୍ଟର ଅଫ୍ ଷ୍ଟେଟ୍, ଯେଉଁଟାକି ଆମର ଆସିଯିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। 17ରେ ଆସିଯିବ ଶ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମିନିଷ୍ଟର ଅଫ୍ ଷ୍ଟେଟ୍ ଯେଉଁଟାକି ଅଛନ୍ତି Tourism, Odia Language, Literature and Culture. 18ରେ ଆସିବ ଶ୍ରୀ ପ୍ରେମାନନ୍ଦ ନାୟକ, ମିନିଷ୍ଟର ଅଫ୍ ଷ୍ଟେଟ୍, ଯିଏକି ଆମର ଆସିବ Skill Development and Technical Education. 19ରେ ଆସିବ ଶ୍ରୀ ରଘୁନନ୍ଦନ ଦାସ, Water Resources, Information and Public Relations. 20ରେ ଆସିବ ଶ୍ରୀମତୀ ପଦ୍ମିନୀ ଦିଅନ, Handlooms, Textiles and Handicrafts. 21ରେ Shri Tusharkanti Behera, Electronics and Information Technology, Sports and Youth Services. 22ରେ ଆସିଯିବ ଶ୍ରୀ ଦିବ୍ୟ ଶଙ୍କର ମିଶ୍ର, ଯିଏକି ମିନିଷ୍ଟର ଅଫ୍ ଷ୍ଟେଟ୍ ହୋମ୍। ତ ଏଇଭଳି ଭାବରେ ଆପଣଙ୍କ ଦେଖିପାରୁଥିବେ କିଏ କିଏ ଆମର କ୍ୟାବିନେଟ୍ ମିନିଷ୍ଟରଙ୍କ ବିଷୟରେ ମୁଁ ଡିସ୍କସନ୍ କଲି। ତାହେଲେ ଏ ଭିଡ଼ିଓଟିକୁ ଆପଣ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you, have a nice day.